ତେବେ ଝିଲିକିଙ୍କ ଘରକୁ ଆସିଯାଇଛି ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଖୁସିର ଖବର। ତେବେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ବର୍ତ୍ତମାନ ମିଳିଛି ମା ହେବାର ଖୁସି ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମିଳିଛି ବର୍ତ୍ତମାନ ମନ୍ତ୍ରୀ ପଦ। ତେବେ ଦୁଇ ଜଣ ଝିଅ ଜନ୍ମ ହେଲା ପରେ ବର୍ତ୍ତମାନ ସମୟରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମିଳିଛି ଏକ ବହୁତ ବଡ଼ ମନ୍ତ୍ରୀ ପଦ। ଏଇଭଳି ଦୁଇଟି ଖୁସିର ଖବର ଆସିଯାଇଛି ଝିଲିକିଙ୍କ ଘରକୁ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଓଲିଉଡ଼ରେ କାମ କରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସେ 2020 ମସିହାରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଏବଂ ବାହାଘର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜାତ ହୋଇଛି। ତେବେ ଏହି ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ ନେଲା ପରେ ତାଙ୍କ ଘରକୁ ବର୍ତ୍ତମାନ ସମୟରେ ଆସିଯାଇଛି ଆହୁରି ଗୋଟେ ବହୁତ ବଡ଼ ଖୁସିର ଖବର। ଆପଣମାନେ ଜାଣିଥିବେ କି କାଲି ଓଡ଼ିଶାର ସମସ୍ତ ମନ୍ତ୍ରୀମାନେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଇସ୍ତଫା ଦେଲା ପରେ ବର୍ତ୍ତମାନ ସମୟରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଏକ ମନ୍ତ୍ରୀ ପଦ ମିଳିବା ପାଇଁ ଯାଉଛି। ତେବେ ଝିଲିକିଙ୍କ ଏହି ଦୁଇ ଜଣ ଝିଅ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ବର୍ତ୍ତମାନ ସମୟରେ ଲକି ସାବ୍ୟସ୍ତ ହୋଇଛନ୍ତି। ତେବେ ଏହି କାରଣରୁ ହିଁ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଓଡ଼ିଶାର ଏକ ମୁଖ୍ୟ ଦାୟିତ୍ୱ ମିଳିବା ପାଇଁ ଯାଉଛି। ଏଥିରେ ପ୍ରୀତିରଞ୍ଜନ ଘଡ଼େଇ ବହୁତ ଅଧିକ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ତାଙ୍କ ସହିତ ଖୁସି ଅଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।